ଶ୍ରୀମନ୍ଦିର ପ୍ରଶାସନର ଚଳିତ ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ। 271 କୋଟିର ବଜେଟ୍ ହୋଇଥିବା ବେଳେ 8 କୋଟି ଟଙ୍କାର ବଳକା ବଜେଟ୍ ହୋଇଛି। ଆୟ ବୃଦ୍ଧି ପାଇଁ ଡିଜିଟାଲ ପେମେଣ୍ଟ, ଡୋନେସନ ପାଇଁ ଦିଆଯାଇଛି ଗୁରୁତ୍ୱ। ସେପଟେ ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଥିବା ବେଳେ ବଜେଟକୁ ମଧ୍ୟ ଚୂଡ଼ାନ୍ତ ମୋହର ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିଚାଳନା ବୈଠକରେ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଆଲୋଚନା। ପ୍ରଥମେ ବଜେଟ୍ ଓ ପରେ ରଥଯାତ୍ରା ନୀତି ଶୃଙ୍ଖଳିତ ଉପରେ ଆଲୋଚନା ସହ କିଭଳି ଉତ୍ତମ ସମନ୍ୱୟର ସେବାୟତମାନେ ଶୃଙ୍ଖଳିତ ରଥଯାତ୍ରା କରିବେ, ସେ ନେଇ ସମସ୍ତ ନିଯୋଗ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଜୁନ୍ 15 ତାରିଖ ସୁଦ୍ଧା ବାହ୍ୟ ପ୍ରଦକ୍ଷିଣ ମାର୍ଗ କାର୍ଯ୍ୟ ଶେଷ କରିବା ପାଇଁ ଠିକା ସଂସ୍ଥା ଟାଟାକୁ ନିର୍ଦ୍ଦେଶ ଦେଇଛନ୍ତି ଗଜପତି ମହାରାଜ। ତେବେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ଗୋଟିଏ ପଟେ ରଥଯାତ୍ରାର ନୀତିକାନ୍ତି ବ୍ୟବସ୍ଥାବଳୀକୁ ନେଇ ପରିଚାଳନା କମିଟି ବୈଠକ ହୋଇଥିବା ବେଳେ ମଙ୍ଗଳବାର ପ୍ରଶାସନିକ ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଶେଷ ରଥଯାତ୍ରା ସମନ୍ୱୟ ବୈଠକ।
2023-24 ମସିହାର ପ୍ରୋଜେକ୍ଟେଡ୍ ଆୟ ରହିଛି 271 କୋଟି 7 ଲକ୍ଷ ଟଙ୍କା ଏବଂ ବ୍ୟୟ ରହିଛି 262 କୋଟି 16 ଲକ୍ଷ ଟଙ୍କା ଏବଂ ସେଥିରେ ସରପ୍ଲସ୍, ଫିସ୍କାଲ ସରପ୍ଲସ୍ ରହିଛି 8 କୋଟି 91 ଲକ୍ଷ ଟଙ୍କା।
Thank you, sir.
ଗୁରୁକୁଳ ଏବଂ ସେବକ ଆବାସ ଯୋଜନା ପାଇଁ ଏବଂ ତା ପାଇଁ ବି ଯାହା ବଜେଟ୍ ଅଭଡ଼ା ଯୋଜନାରେ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଆଜି ସଭ୍ୟମାନଙ୍କର ଉଦ୍ବେଗ ପ୍ରକାଶ ପାଇଲା ଯେ ଏଇଟା କେମିତି ତୁରନ୍ତ ହେବ ଏବଂ ଚଳିତ ମ୍ୟାନେଜିଂ ଯେଉଁ ବୋର୍ଡ଼ ଅଛି, ସେଇଟା ନୂତନ ଆସିବା ପୂର୍ବରୁ କେମିତି ଏଇ ବୋର୍ଡ଼ରେ ହିଁ ସେଇଟା କାମ ଆଗ ଆରମ୍ଭ କରାଯିବ, ତାରି ଉପରେ ଆଲୋକପାତ କରାଗଲା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।